ପାର୍ବଣରେ ଚାଲିଛି ମାଙ୍କ ଆରାଧନା। ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଚାଲିଛି ସ୍ୱତନ୍ତ୍ର ପୂଜା। ଭୁବନେଶ୍ୱର ଓୟୁଏଟି ଠାରେ ଥିବା ମା ଝାଡ଼େଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ହେଲେ କରୋନା ପାଇଁ ମାଙ୍କ ପୀଠରେ ହେଉଥିବା ଦୁର୍ଗା ପୂଜାକୁ ଏଥର ନିରାଡମ୍ବର ଭାବେ କରାଯିବ। ତେବେ କେମିତି ଚାଲିଛି ପୂଜା ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ପାର୍ବଣର ବାସ୍ନାରେ ଚାରିଆଡ଼ ମହକିଲାଣି। କାଶତଣ୍ଡି ଫୁଲର ସମ୍ଭାର ନଦୀ ପଠାରେ ମାଙ୍କୁ ସ୍ୱାଗତ କରିବାକୁ ହାତ ମେଲେଇ ଅପେକ୍ଷା କରିଛି। ମାଙ୍କ ଆଗମନକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ଚାଲିଛି ପୂଜା। ଭୁବନେଶ୍ୱର ଓୟୁଏଟି ଛକରେ ମା ଝାଡ଼େଶ୍ୱରୀଙ୍କ ଶକ୍ତିପୀଠ ବେଶ୍ ପୁରୁଣା। ସିଂହ ବାହନ ଉପରେ ବିରାଜମାନ କରିଛନ୍ତି ମା ଝାଡ଼େଶ୍ୱରୀ। ପାର୍ବଣରେ ମାଙ୍କ ପୀଠରେ ଚାଲିଛି ଷୋଳ ପୂଜା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ପରେ ରୀତିନୀତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ମାଙ୍କର ସ୍ୱତନ୍ତ୍ର ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଦୈନିକ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। 17 ତାରିଖରୁ ପୀଠରେ ହେବ ନବରାତ୍ର ଉତ୍ସବ।
ପ୍ରଥମେ ଆମର କିଛି ଦିନ ଚଣ୍ଡୀପାଠ ହୋମ ବି ହେଲା, ମାଆଙ୍କର ସୂର୍ଯ୍ୟ ପୂଜା, ଉପଚାର ପୂଜା ଏମିତି ସବୁ ଚାଲିଥିଲା। ଅବିକା ଯେହେତୁ ମଳ ମାସ ପଡ଼ିଗଲା, ସେଥିପାଇଁକା ଚଣ୍ଡୀପାଠ ହୋମଟି ଆମର ବନ୍ଦ କରିଦେଇଛୁ। ଆଉ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା ଯେମିତି ଚାଲିବା କଥା ଚାଲିଛି।
ସେପଟେ କରୋନା କଟକଣା ଭିତରେ ଚାଲିଛି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ। ଏଥର ଗହଣାରେ ସଜେଇ ହେବେନି ମା। ନିରାଡମ୍ବର ଭାବେ ସମ୍ପୂର୍ଣ୍ଣ ରୀତିନୀତିରେ ହେବ ପୂଜାର୍ଚ୍ଚନା। ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଚକ୍ଷୁଦାନ ପରେ ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା ସହ ଖେଚୁଡ଼ି ଡାଲମା ଭୋଗ କରାଯିବ। ଏଥିସହ ସ୍ୱତନ୍ତ୍ର ଚଣ୍ଡୀପାଠ ମଧ୍ୟ କରାଯିବ। ମଣ୍ଡପକୁ ଯିବେନି ଭକ୍ତ। ମଣ୍ଡପ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହେବ ପୂଜା।
ଷଷ୍ଠୀ ପର୍ଯ୍ୟନ୍ତ ସେଠି ମାଆଙ୍କର ନବରାତ୍ର ପୂଜା ହେବ। ଏଠି ଷଷ୍ଠୀଠାରୁ ବିଲ୍ୱାଧିବାସ ଆଉ କଳସ ଯାତ୍ରା ହେଲା ପରେ ସପ୍ତମୀ ଦିନ ମାଆଙ୍କର ସୂର୍ଯ୍ୟ ପୂଜା ଆଉ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେଲା ପରେ ମାନେ ଆହୁତି, ପୁଷ୍ପାଞ୍ଜଳି ଇତ୍ୟାଦି ପୂଜା ଆରମ୍ଭ ହେବ ଆଉ କ'ଣ।
ମା ଝାଡ଼େଶ୍ୱରୀଙ୍କ ପାଖରେ ମାନସିକ ରଖି ଯିଏ ଗୁଆ ନଡ଼ିଆ ବସାଏ, ତାର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।